ଗ୍ରାମାଞ୍ଚଳର ଲୋକଙ୍କୁ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ଯୋଗାଇ ଦେବା ପାଇଁ ଗ୍ରହଣ କରାଯାଇଛି ବହୁବିଧ ପଦକ୍ଷେପ। ମାତ୍ର ଉଦ୍ଘାଟନ ପରେ ବି କାର୍ଯ୍ୟକ୍ଷମ ହୋଇପାରିନଥିଲା ଯାଜପୁର ଜିଲ୍ଲା ବ୍ରହ୍ମବରଦା ବିଦ୍ୟୁତ୍ ସବ୍ ଷ୍ଟେସନ। ଦୀର୍ଘଦିନ ପରେ କାର୍ଯ୍ୟକ୍ଷମ ହୋଇଛି ଏହି ସବ୍ ଷ୍ଟେସନ। ଏଣିକି ବିଦ୍ୟୁତ୍ ସମସ୍ୟା ଦୂର ହେବ ବୋଲି ଆଶା କରିଛନ୍ତି ସ୍ଥାନୀୟ ଲୋକେ।
ବିଦ୍ୟୁତ୍ ଷ୍ଟ୍ରକ୍ଚର ନିର୍ମାଣ ସରିଥିଲା, ଉଦ୍ଘାଟନ ବି ହୋଇସାରିଥିଲା, କିନ୍ତୁ କାର୍ଯ୍ୟକ୍ଷମ ହୋଇପାରୁନଥିଲା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସମସ୍ୟା ଲାଗି ରହୁଥିଲା। ସମସ୍ୟାର ସମାଧାନ ହୋଇଛି, କାର୍ଯ୍ୟକ୍ଷମ ହୋଇଛି ଯାଜପୁର ଜିଲ୍ଲା ବ୍ରହ୍ମବରଦା 33/11 କେଭି ବିଦ୍ୟୁତ୍ ସବ୍ ଷ୍ଟେସନ। 2023 ଜୁନ୍ 8ରେ ଏହି ବିଦ୍ୟୁତ୍ ସବ୍ ଷ୍ଟେସନକୁ ଉଦ୍ଘାଟନ କରିଥିଲେ ଶକ୍ତିମନ୍ତ୍ରୀ ପ୍ରତାପ କେଶରୀ ଦେବ। ବିଦ୍ୟୁତ୍ ସମସ୍ୟାର ସମାଧାନ ହେବ ବୋଲି ଆଶା କରାଯାଉଥିଲା। ହେଲେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ କାର୍ଯ୍ୟକ୍ଷମ ହୋଇପାରିନଥିଲା ଏହି ବିଦ୍ୟୁତ୍ ସବ୍ ଷ୍ଟେସନ। ଦୀର୍ଘ 20 କିଲୋମିଟର ଦୂରରେ ଥିବା ବିଦ୍ୟୁତ୍ ଷ୍ଟ୍ରକ୍ଚରରୁ ବିଜୁଳି ଯୋଗାଣ ହେଉଥିବାରୁ ଲୋଡ୍ ଅଧିକ ସହ ଘନ ଘନ ବିଦ୍ୟୁତ୍ କାଟ ଯୋଗୁଁ ଉପଭୋକ୍ତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ ଦୀର୍ଘ ଦିନ ପରେ ଏହି ବିଦ୍ୟୁତ୍ ସବ୍ ଷ୍ଟେସନ କାର୍ଯ୍ୟକ୍ଷମ ହୋଇଛି। ଅଞ୍ଚଳବାସୀ ବିଦ୍ୟୁତ୍ ସମସ୍ୟାରୁ ମୁକୁଳିବେ ବୋଲି ଆଶା କରିଛନ୍ତି।
ବିନା ଇଲେକ୍ଟ୍ରିରେ ସେ ସ୍ମାର୍ଟ କ୍ଲାସ୍ ଗୁଡ଼ାକ ଚାଲିବନି। ତେଣୁ ବିନା ଇଲେକ୍ଟ୍ରିରେ କ'ଣ କିଛି ତ ହେଇପାରିବନି ନା। ତେଣୁ ବର୍ତ୍ତମାନ ଯେଉଁ ଇଲେକ୍ଟ୍ରିର ସମସ୍ୟା ସମାଧାନ ହେଇଛି, ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଏ ସରକାରଙ୍କୁ। ଯାହା ହଉ, ବହୁତ ଦିନର ତପସ୍ୟା ପରେ ଇଏ ସୁଯୋଗଟି ଆମେ ପାଇଛୁ।
ବିଦ୍ୟୁତ ସରବରାହ ନିଶ୍ଚିତ ଭାବରେ ନିରବଚ୍ଛିନ୍ନ ଭାବରେ ଚାଲିବ ବୋଲି ଆମେ ଆଶା କରୁଛୁ। ଏହା ଗୋଟିଏ ଅତ୍ୟନ୍ତ ଖୁସିର କଥା ଆମ ଅଞ୍ଚଳ ପାଇଁ ଏବଂ ଏ ଅଞ୍ଚଳ ପାଇଁ ମଧ୍ୟ ଏକ ଗର୍ବର କଥା ଯେ ବିଦ୍ୟୁତ ସରବରାହ ଆମ ଅଞ୍ଚଳରେ ଦୀର୍ଘ ଦିନର ଯେଉଁ ଆଶା ଆକାଂକ୍ଷା ସବୁ ପୂରଣ ହେବ। ବିଦ୍ୟୁତ ସରବରାହ ନିରବଚ୍ଛିନ୍ନ ଭାବରେ ଚାଲିବ ବୋଲି ଆମେ ଆଶା କରୁଛୁ।
ଦୀର୍ଘ 20 କିଲୋମିଟର ଦୂର ସୁଜନପୁର ଷ୍ଟ୍ରକ୍ଚର ଉପରେ ବ୍ରହ୍ମବରଦା ଅଞ୍ଚଳର ବିଦ୍ୟୁତ୍ ଉପଭୋକ୍ତା ନିର୍ଭରଶୀଳ। ଅନେକ ସମୟରେ ଲୋ ଭୋଲ୍ଟେଜ୍ ସମସ୍ୟା ଲାଗି ରହୁଥିଲା। ସାମାନ୍ୟ ତ୍ରୁଟି ହେଲେ କିମ୍ବା ବର୍ଷା ଓ ପବନ ହେଲେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଉଥିଲା। ଏହି ସବ୍ ଷ୍ଟେସନ କାର୍ଯ୍ୟକ୍ଷମ ହେବା ଫଳରେ 10ଟି ପଞ୍ଚାୟତର ହଜାର ହଜାର ବିଦ୍ୟୁତ୍ ଉପଭୋକ୍ତା ଉପକୃତ ହେବେ। କୁଆଖିଆ ବିଦ୍ୟୁତ୍ ଉପଖଣ୍ଡର ଏସ୍ଡିଓ ଏହାକୁ ଶୁଭାରମ୍ଭ କରିଥିଲେ।
ସେ ଲୋ ଭୋଲ୍ଟେଜ୍ ସମସ୍ୟା ସମାଧାନ ହେବ, ବହୁତ ଲୋକ ଉପକୃତ ହେବେ। ଆଉ ଯେଉଁ ସୁଜନପୁର ଲାଇନ୍ଟା ଆସିଥିଲା, ସେ ବହୁତ ସମୟ ଲାଇନ୍ ପଳାଉଥିଲା, ଭୋଲ୍ଟେଜ୍ ବହୁତ କମ୍ ରହୁଥିଲା। ଆମର ବ୍ରହ୍ମବରଦାରେ ଷ୍ଟ୍ରକ୍ଚର୍ ହେବା ହେତୁ ଆମର ବ୍ରହ୍ମବରଦାବାସୀ, ଆମର ବନ୍ଧଡ଼ି ପଞ୍ଚାୟତକୁ ବି କନେକ୍ସନ୍ ଯାଇଛି, ବହୁତ ଲୋକ ଉପକୃତ ହେବେ।
ବର୍ତ୍ତମାନ ଇନିସିଆଲ ଷ୍ଟେଜ୍ରେ 4000 ଉପଭୋକ୍ତା ଏଠୁ ପାଇବେ। ବର୍ତ୍ତମାନ ବ୍ରହ୍ମବରଦା ପିଏସ୍ଏସ୍ରୁ ପାୱାର ସପ୍ଲାଏ ପାଇବେ। ତାପରେ ଆମର ବନ୍ଧଡ଼ିହ କ୍ୟାମ୍ପଟା ତାପରେ ପରେ ଆସ୍ତେ ଆସ୍ତେ ତାପରେ ନେକ୍ସଟ ଷ୍ଟେପ୍ରେ ଆମେ ରଖିଛୁ ବନ୍ଧଡ଼ିହ କ୍ୟାମ୍ପଟା, ଯେଉଁ ଆମର ବର୍ତ୍ତମାନ ପାଉଛନ୍ତି ଅରାବଳ, ବନ୍ଧଡ଼ିହ, ଏମାନେ ସବୁ ପାଉଛନ୍ତି ଆମର ବାଲିଆରୁ। ଫଳରେ ଆମର ଡେଡ୍ ଏଣ୍ଡ ହେଇଗଲାଣି, ସେମାନେ ମଧ୍ୟ ବହୁ ସମୟରେ ଲାଇନ୍ ନ ପାଇବାର ପ୍ରୋବ୍ଲେମ୍ ଅନୁଭବ କରୁଛନ୍ତି। ତେଣୁ ଆମେ ବି ସେ ବହୁତ ଶୀଘ୍ର ଆମେ ଏପଟ ଏଇ ଷ୍ଟ୍ରକ୍ଚରରୁ ସେମାନଙ୍କୁ ମଧ୍ୟ ପାୱାର ସପ୍ଲାଏ ଦେଇଦେଇଛୁ।
ଲାଗି ରହିଥିବା ବିଦ୍ୟୁତ୍ ସମସ୍ୟାର ସମାଧାନ ହୋଇଥିବାରୁ ବ୍ରହ୍ମବରଦା ଅଞ୍ଚଳବାସୀ ବେଶ୍ ଖୁସି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।